ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ। ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସର୍ବପ୍ରଥମେ ଏହି ନୂତନ ବର୍ଷ 2026 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଆଜିର ଏହି ଭିଡ଼ିଓରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଜାଣିବା ପାଇଁ ପାଇବେ ସେମାନଙ୍କର ଏହି ନୂତନ ବର୍ଷ 2026ର ଜାନୁଆରୀ ମାସଟି କିପରି ରହିବା ପାଇଁ ଯାଉଅଛି, ଯାହାକି ଏହି ନୂତନ ବର୍ଷ 2026ର ପ୍ରଥମ ମାସ ସେମାନଙ୍କ ପାଇଁ, ମାନେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବା ପାଇଁ ଯାଉଅଛି। ଏହା ସହିତ ଆପଣମାନେ ଏହି ଭିଡ଼ିଓରେ ବିସ୍ତାର ଭାବରେ ଜାଣିବା ପାଇଁ ପାଇବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ। ଆଉ ଏହି ଜାନୁଆରୀ ମାସରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ପାଇବେ। ଆଉ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓର ଶେଷରେ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା ପାଇଁ ପାଇବେ। ତେବେ ସେହି ପ୍ରତିକାର ଗୁଡ଼ିକ କ'ଣ, ତାହା ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଆପଣଙ୍କର ଏହି ଜାନୁଆରୀ ମାସରେ ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ। ବନ୍ଧୁଗଣ, ଏହି 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଅଛି। ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ଶୁକ୍ରଙ୍କ ସହିତ ମଙ୍ଗଳ, ବୁଧ, ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଚତୁର୍ଥ ଘରେ କେତୁ ଅବସ୍ଥାନ କରିଛନ୍ତି। ଦଶମ ଘରେ ରାହୁ ଅବସ୍ଥାନ କରିଛନ୍ତି। ଏକାଦଶ ଘରେ ଶନି ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଯଦି ବି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବା, ତ ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, କିନ୍ତୁ ନବମ ସ୍ଥାନକୁ ଚାଲିଯିବେ 13 ଜୁନକୁ। ତେବେ 13 ଜୁନ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଜମାରୁ ବି ଠିକ୍ ନାହିଁ। ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଯାହା ବି କିଛି ଇନଫେକ୍ସନ୍, ଆଲର୍ଜି, ଚର୍ମଜନିତ ସମସ୍ୟା ଏବଂ ଆଖି ଜଳାପୋଡ଼ା ହେବାର ସମସ୍ୟା ମଧ୍ୟ ଦେଖାଦେଉଛି। କିନ୍ତୁ 13 ଜାନୁଆରୀ ପରଠାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ରିକଭରି ଆସିଯିବ। ଯଦି ବି କିଛି ବି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭଲ ହେବାର ସମ୍ଭାବନା ରହିଅଛି। ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ହେଉଥିଲା, ତେବେ ସେହି ସବୁ କିଛି ମଧ୍ୟ ରିକଭରି ହୋଇଯିବ, ସବୁ କିଛି ଠିକ୍ ମଧ୍ୟ ହୋଇଯିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଶିକ୍ଷା ବିଷୟରେ ଆଲୋଚନା କରିବା, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ, ତେବେ ବନ୍ଧୁଗଣ ଦେଖନ୍ତୁ, କୁଣ୍ଡଳୀର ପଞ୍ଚମ ଘର ହେଉଛି ଶିକ୍ଷା କ୍ଷେତ୍ରର ଘର। ଆଉ ପଞ୍ଚମ ଘରର ଅଧିପତି ରହିଲେ ବୁଧ। ବୁଧ ମଧ୍ୟ ଆପଣଙ୍କର କୁଣ୍ଡଳୀର ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ଆଉ ଅଷ୍ଟମ ଘରକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ତ ଏଠାରେ ଦେଖାଯାଉଛି, ଯଦି ବିଦ୍ୟାର୍ଥୀମାନେ କୌଣସି ସ୍ଥାନରେ ଆଡମିସନକୁ ନେଇ କିମ୍ବା ପାଠପଢ଼ାକୁ ନେଇ କିଛି ବି ପ୍ଲାନିଂ କରୁଛନ୍ତି, କିଛି ବି ଆପଣ କରୁଛନ୍ତି, ତେବେ 15 ଜାନୁଆରୀ ପରେ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କର ଆଡମିସନ ହେଉ କିମ୍ବା ଯଦି ପାଠପଢ଼ାରେ ମନ ଲାଗୁନଥିଲା, ତାହେଲେ ଆପଣଙ୍କ ପାଇଁ 15 ଜାନୁଆରୀ ପରେ ଭଲ ହେବ। କାହିଁକି ନା ଶୁକ୍ର ସେତେବେଳେ ଆପଣଙ୍କର ଅଷ୍ଟମ ଘରୁ ବାହାରିକି ନବମ ସ୍ଥାନକୁ ଚାଲିଯିବେ। ତ ତାପରେ ଆପଣଙ୍କର ପାଠପଢ଼ାକୁ ନେଇକି ଭଲ ଦେଖାଦେବ, ପାଠପଢ଼ାରେ ଆପଣଙ୍କର ମନ ଲାଗିବ। ଆଉ ଯାହା ବି କିଛି ଆପଣ ଚାହୁଁଛନ୍ତି ପାଠପଢ଼ାକୁ ନେଇ, ତାହା ଆପଣ କରିପାରିବେ। ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ଆପଣ ଆପଣଙ୍କର ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଆପଣଙ୍କର ପ୍ରେମ ଜୀବନ କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ପ୍ରେମ ଜୀବନର ଘର ହେଉଛି ସେହି ପଞ୍ଚମ ଘର। ତ ପଞ୍ଚମ ଘରର ଅଧିପତି ବୁଧ ଅଷ୍ଟମ ଘରେ ଅଛନ୍ତି। ପଞ୍ଚମ ଘରକୁ ଶନିଙ୍କର ଦୃଷ୍ଟି ପଡୁଛି। ତେଣୁ ଯେହେତୁ ଶନି ଆପଣଙ୍କର ଦୃଷ୍ଟି ପକାଉଛନ୍ତି, ଶନି ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ଜିଦି ରହିବ, ରାଗରୁଷା ରହିବ ମଧ୍ୟ ତାଙ୍କ ଭିତରେ। କାହିଁକି ନା ଯେହେତୁ ଶନି ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଦେଖାଦଉଛି କି ଆପଣଙ୍କର ଯେତେବେଳେ ଜାନୁଆରୀ ଆରମ୍ଭ ହେବ, ଷ୍ଟାର୍ଟିଂରୁ ଟିକିଏ ସମସ୍ୟା ଦେଖାଦେଇପାରେ, ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ଟିକିଏ ସୃଷ୍ଟି ହୋଇପାରେ। କିନ୍ତୁ ଯେତେବେଳେ ଆପଣଙ୍କର ଜାନୁଆରୀ ମାସ ଆରମ୍ଭ ହେବ, 10 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଯେହେତୁ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି, ଯୁକ୍ତିତର୍କ ହୋଇପାରେ, ସେହି ସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ଜାନୁଆରୀ ମାସ ସରି ସରି ଆସିବ, ଲାଷ୍ଟ ମାସ ଆଡ଼କୁ ଆପଣଙ୍କର ସବୁକିଛି ସମାପ୍ତ ହେବା ପାଇଁ ଲାଗିବ ଏବଂ ଦୁଇ ଜଣଙ୍କ ଭିତରେ ବଣ୍ଡିଂ ବହୁତ ଭଲ ରହିବ, କେୟାର ମଧ୍ୟ ରହିବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ବୁଝି ମଧ୍ୟ ପାରିବେ, ନିଜର ଭୁଲ ମଧ୍ୟ ବୁଝିପାରିବେ। କେଉଁ କାରଣରୁ ଦୁଇ ଜଣଙ୍କର ଝଗଡ଼ା ହେଉଥିଲା, ସେଇଟା ମଧ୍ୟ ଆପଣ ଜାଣିପାରିବେ, ସେଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ପ୍ରେମ ଜୀବନ ଜାନୁଆରୀର ଶେଷ ସମୟ ବେଳକୁ ଭଲ ପାଇବା ବହୁତ ଅଧିକ ବଢ଼ିଯିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତେବେ ସପ୍ତମ ଘର ହେଉଛି ବୈବାହିକ ଜୀବନର ଘର। ସପ୍ତମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଅଷ୍ଟମ ଘରେ ଅଛନ୍ତି, କିନ୍ତୁ ନବମ ଘରକୁ ଚାଲିଯିବେ 16 ଜାନୁଆରୀକୁ। ତ 16 ଜାନୁଆରୀ ପରେ ଆପଣଙ୍କର ଜୀବନସାଥୀଙ୍କର ଭାଗ୍ୟରେ ହେଉ, କ୍ୟାରିୟରରେ ହେଉ, ତ ବହୁତ ଭଲ ଗ୍ରୋଥ ଦେଖାଦେଉଛି, ସାଇଡ୍ ଇନକମ୍ ହେବ। ତ ଯେତେବେଳେ ସପ୍ତମ ଘରର କନେକ୍ସନ୍ ନବମ ଘରକୁ ବନୁଛି, ତ ଆହୁରି ବହୁତ ଭଲ ରହିଛି। ଆପଣଙ୍କୁ ଚାଲାକ ଏବଂ ଚତୁର ବନାଇବେ। ଆପଣ ଦୁଇ ଜଣ ମିଶି କିଛି ପାର୍ଟନରସିପରେ ବିଜନେସ୍ କରିପାରନ୍ତି। କ୍ୟାରିୟରକୁ ନେଇକି ଭାଗ୍ୟର ସପୋର୍ଟ ରହିଛି, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ ଏବଂ ଆପଣଙ୍କର ବୁଝିବାର ଶକ୍ତି ମଧ୍ୟ ବହୁତ ଭଲ ରହିବ। ବୈବାହିକ ଜୀବନ ମଧ୍ୟ ବହୁତ ଭଲ ଦେଖାଦେବ। ତ ଦେଖାଦେଉଛି ଯେ ଜାନୁଆରୀ 15 ପରଠାରୁ ଆପଣଙ୍କର 45 ଦିନ ଭିତରେ ଆପଣଙ୍କର ଜୀବନ ଭିତରେ କିଛି ନା କିଛି ଭଲ ସୁଯୋଗ ରହିଛି ଏବଂ ଆପଣ କିଛି ପ୍ଲାନିଂ କରିପାରନ୍ତି। ଆପଣଙ୍କର ଜୀବନସାଥୀଙ୍କୁ ନେଇକି କେଉଁଆଡ଼େ ଗୋଟିଏ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। କନସିଭ୍ ହେବାର ସମୟ ମଧ୍ୟ ସେହି ସମୟଟି ରହିଛି। ତ ନିଶ୍ଚିନ୍ତ ରୂପରେ 2026 ମସିହାଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି କନସିଭ୍ ପାଇଁ। କିନ୍ତୁ 15 ଜାନୁଆରୀ ପୂର୍ବରୁ ଆପଣଙ୍କର ଜୀବନସାଥୀଙ୍କର ଟିକିଏ ସମସ୍ୟା ଦେଖାଦେଉଛି ସ୍ୱାସ୍ଥ୍ୟ ଉପରେ। ତେଣୁ ତାଙ୍କର କିଛି ଇନଫେକ୍ସନ୍, ଆଲର୍ଜି ଇତ୍ୟାଦି ହୋଇପାରେ, ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ଏହିସବୁ କିଛି ଦେଖାଦେଇପାରେ। ତେଣୁ ତାଙ୍କର ଶରୀର ଉପରେ ଟିକିଏ ଧ୍ୟାନ ନିଶ୍ଚୟ ରୂପରେ ଆପଣ ଦିଅନ୍ତୁ, କାହିଁକି ନା ସପ୍ତମ ଘରର ସ୍ୱାମୀ ଅଷ୍ଟମ ଘରେ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟ ତ ଖରାପ ହିଁ ରହିବ। ତେବେ ତାଙ୍କର ଟିକିଏ ଥଣ୍ଡା, ଜ୍ୱର, କାଶ, ଇନଫେକ୍ସନ୍ ଏହିସବୁ ଦେଖାଦେଉଛି। ଆଉ ଆପଣ ଟିକେ ଚେଷ୍ଟା କରନ୍ତୁ ଯେ ତାଙ୍କର ଧ୍ୟାନ ରଖିବା ପାଇଁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଏହା ଆପଣଙ୍କର କିପରି ରହିବ? ତେବେ ବନ୍ଧୁଗଣ, ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି କୁଣ୍ଡଳୀର ନବମ ସ୍ଥାନ। ଆଉ ନବମ ସ୍ଥାନର ଅଧିପତି ରହିଲେ ଶନି, ଆଉ କ୍ୟାରିୟର ଘରର ସ୍ୱାମୀ ମଧ୍ୟ ରହିଲେ ଶନି। ଶନି ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି। ଶନିଙ୍କର କୌଣସି ସାଢ଼େସାତି କିମ୍ବା ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲୁନାହିଁ, ତ ବହୁତ ଭଲ ଦେଖାଦେଉଛି। ଶନିଙ୍କ ଉପରେ ମଧ୍ୟ କୌଣସି ପାପୀ ଗ୍ରହ ଦେଖୁନାହାନ୍ତି। ମଙ୍ଗଳଙ୍କ ଠାରୁ ଚତୁର୍ଥ ଦୃଷ୍ଟିରେ ଶନିଙ୍କର ଦୃଷ୍ଟି ରହୁଛି। ଆଉ 16 ଜାନୁଆରୀ ପାଖରୁ ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନ ଉପରେ ପଡ଼ୁଛି, ତାପରେ ସେମିତି କିଛି ନାହିଁ। କିନ୍ତୁ ଯେହେତୁ ଭାଗ୍ୟର କନେକ୍ସନ ଲାଭ ସ୍ଥାନ ଉପରେ ପଡ଼ୁଛି, ତେଣୁ ଆପଣଙ୍କର ନିଶ୍ଚିନ୍ତ ରୂପରେ ଲାଭ ହିଁ ଲାଭ ହେବ। ଆପଣଙ୍କ ଭାଗ୍ୟରେ ଲାଭ ଦେଖାଦେଉଛି, ସପୋର୍ଟ ମଧ୍ୟ ଆପଣଙ୍କ ଭାଗ୍ୟରେ ରହିବ। ତ ଯାହା ବି କିଛି ଆପଣ କରିବାକୁ ଚାହୁଁଛନ୍ତି, ତାହା ଆପଣ ନିଶ୍ଚିନ୍ତ ରୂପରେ କରନ୍ତୁ, ତ ଆପଣଙ୍କୁ ସପୋର୍ଟ ମିଳିବ। ଅନ୍ୟମାନେ ମଧ୍ୟ ଆପଣଙ୍କୁ ଆପଣଙ୍କର ଭାଗ୍ୟରେ ସପୋର୍ଟ କରିବେ। ଆପଣଙ୍କର ସପୋର୍ଟ ରହିବ, ଭାଗ୍ୟ ଚମକି ଉଠିବ। ଆପଣ ଯେଉଁ ବି କାମରେ ହାତ ଦେବେ, ଯାହା କରିବା ପାଇଁ ଚାହୁଁଛନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ, ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ତାହା ନିଶ୍ଚିନ୍ତ ରୂପରେ କରନ୍ତୁ। ଭାଗ୍ୟର ସପୋର୍ଟ ରହିଛି, ଆପଣଙ୍କର ସବୁ କାମରେ ଉନ୍ନତି ମଧ୍ୟ ରହିବ। ଆଉ ଯଦି ଆପଣ ସେଲ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ଟ୍ରେଡିଂ ଆରମ୍ଭ କରିବାକୁ ଚାହୁଁଛନ୍ତି, ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ନିଶ୍ଚିନ୍ତ ରୂପରେ କରନ୍ତୁ, ଆପଣଙ୍କୁ ସପୋର୍ଟ ରହିବ। ତେବେ ବନ୍ଧୁଗଣ, ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କଲେ, ତ କ୍ୟାରିୟରର ଘର ହେଉଛି ଆପଣଙ୍କର ଦଶମ ଘର। ଆଉ ଆପଣଙ୍କର କୁଣ୍ଡଳୀର ଦଶମ ଘରେ ରାହୁ ଅବସ୍ଥାନ କରିଛନ୍ତି। କିନ୍ତୁ ଦଶମ ଘରର ଅଧିପତି ଶନି ଏକାଦଶ ଘରେ ଅବସ୍ଥାନ କରିଛନ୍ତି। ରାହୁ ଯେ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଘରେ ଅଛନ୍ତି, ଆଉ ସମ୍ପୂର୍ଣ୍ଣ 2026 ମସିହା ସାରା ସେ ଯେହେତୁ ଆପଣଙ୍କର ଏଠାରେ ରହିବେ, ଆପଣଙ୍କ ରାଶିରେ ଦଶମ ସ୍ଥାନରେ ଯେହେତୁ ସେ ରହିବେ, ତେଣୁ ଆପଣ ସାର୍ପ ମାଇଣ୍ଡ ମଧ୍ୟ ହୋଇପାରନ୍ତି। ଆପଣ ସ୍ମାର୍ଟ ତରିକାରେ କାମ କରିବେ, ସର୍ଟ ତରିକାରେ ଆପଣ କାମ ମଧ୍ୟ କରିବେ। ଯେଉଁ କାମ କରିବାର ଅଛି, ଆପଣ ସେହି କାମକୁ ନିଜ ତରିକାରେ ମଧ୍ୟ କରିବେ ଏବଂ କେମିତି ହାର୍ଡ଼ୱାର୍କ କରିବେ ନାହିଁ, ସ୍ମାର୍ଟ ତରିକାରେ ମଧ୍ୟ କାମ କରିନେବେ ଏବଂ କାମଟି ସହଜରେ କରିନେବେ। ତ ଆପଣଙ୍କର ଗ୍ରୋଥ ମଧ୍ୟ ଦେଖାଦେଉଛି। ଯଦି ଆପଣ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ରାଜନୈତିକ ଫିଲ୍ଡରେ ଯଦି ଆପଣ କାମ କରୁଛନ୍ତି କିମ୍ବା ଯଦି ଆପଣ ଏଜୁକେସନ୍ ଫିଲ୍ଡରେ କାମ କରୁଛନ୍ତି, ରିସର୍ଚ୍ଚ ଫିଲ୍ଡରେ ଯଦି ଆପଣ କାମ କରୁଛନ୍ତି ଏବଂ ଯଦି ଆପଣ କିଛି ବାହାରେ ଚଲାବୁଲା କାମ କରୁଛନ୍ତି କିମ୍ବା କଥା କହିବାର କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେହି କାମ ଗୁଡ଼ିକ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ତ ସେମାନଙ୍କ ପାଇଁ ଭଲ ରହିଛି, ଯାହାକି ସବୁ ତରିକାରେ ଆପଣ କାମ କରିବେ। ଆପଣ ଜାନୁଆରୀର ଷ୍ଟାର୍ଟିଂରୁ ମଧ୍ୟ ଦେଖିବେ, ଆପଣଙ୍କୁ ଭଲ ଭଲ ଲାଭ ମିଳିବ, କାହିଁକି ନା ଶନି ଲାଭ ସ୍ଥାନରେ ଅଛନ୍ତି। ବହୁତ ଭଲ ଲାଭ ହିଁ ମିଳିବ, ଇନକମରେ ଗ୍ରୋଥ ରହିବ, ଆପଣଙ୍କୁ ପ୍ରଫିଟ୍ ମିଳିବ। ଚାକିରି କ୍ଷେତ୍ରକୁ ନେଇକି ଯଦି ଆପଣଙ୍କର କିଛି ସମସ୍ୟା ଦେଖାଦେଉଥିଲା, ତେବେ ସେହି ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ଆପଣଙ୍କର ଚେଞ୍ଜେସ୍ ଦେଖିବା ପାଇଁ ମିଳିବ। ଚାକିରିରେ ପରିବର୍ତ୍ତନ ହେବ। ଯଦି ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତେବେ ନିଶ୍ଚୟ ରୂପରେ ଆପଣଙ୍କର ଜାନୁଆରୀ ମାସ ଷ୍ଟାର୍ଟିଂରୁ ନହେଲେ ଆପଣଙ୍କୁ 15 ଜାନୁଆରୀ ମଧ୍ୟରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଅଛି। ପ୍ରୟାସ କରନ୍ତୁ, ଦେଖିବେ ଆପଣଙ୍କୁ ଚାକିରି ମିଳିବ। ତେବେ ବନ୍ଧୁଗଣ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ତେବେ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଦେଖିବାକୁ ମିଳିବ, କିନ୍ତୁ ଷ୍ଟାର୍ଟିଂରୁ ସେତେ ବି ଭଲ ନାହିଁ। ତ ଯଦି ଆପଣ କିଛି ଚାହୁଁଛନ୍ତି ଭଲ କରିବା ପାଇଁ, ଦେଖନ୍ତୁ, ଭଲ ଏଥିପାଇଁ ନାହିଁ, ସବୁ ଗ୍ରହ ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ଗୃହରେ ଅଛନ୍ତି। 16 ଜାନୁଆରୀ ପରେ ଯେତେବେଳେ ଚାରୋଟି ଯାକ ଗ୍ରହ ନବମ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣଙ୍କୁ ବେଟର ଦେଖିବା ପାଇଁ ମିଳିବ। ସେହି ସମୟରେ ଆପଣଙ୍କ ବିଜନେସରେ ଗ୍ରୋଥ ରହିଛି, ଇନକମ୍ ମଧ୍ୟ ସେମିତି ରହିଛି। ଆଉ ଯଦି ଆପଣ ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣ ତାହା ଷ୍ଟାର୍ଟିଂରୁ କରନ୍ତୁ ନାହିଁ, 16 ଜାନୁଆରୀ ପରେ କଲେ ଆପଣଙ୍କ ପାଇଁ ବେଟର ରହିବ। ଏବଂ ଯଦି ବି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତ କାହାକୁ ବି ଆପଣ ଅନ୍ଧ ପରିକା ବିଶ୍ୱାସ କରନ୍ତୁ ନାହିଁ। ନିଜର ଗୁପ୍ତ କଥା କାହାକୁ ବି କୁହନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ ଧୋକା ଦେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ବିଜନେସରେ ଆପଣଙ୍କୁ ଧ୍ୟାନ ରଖିକି ଚାଲିବା ପାଇଁ ପଡ଼ିବ। କିନ୍ତୁ ନୂଆ ନୂଆ ଗ୍ରାହକମାନେ ଆପଣଙ୍କ ବିଜନେସରେ ଯୋଡ଼ି ହେବେ, ଇନକମରେ ମଧ୍ୟ ଗ୍ରୋଥ ରହିଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏମିତି ମଧ୍ୟ ଫଳ ଆପଣଙ୍କୁ ପ୍ରଦାନ ହେଉଛି। ତେବେ ଯଦି ଆପଣଙ୍କର ପ୍ରତିକାର ସମ୍ବନ୍ଧିତ ଆଲୋଚନା କରିବା, ତ ଏହି ବର୍ଷଟି ସୂର୍ଯ୍ୟଙ୍କର ବର୍ଷ ଅଟେ। ତ ସେଥିପାଇଁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ଶୁକ୍ରବାର ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ଯଦି ପାରିବେ ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆଉ ଯଦି ପାଠ ନ କରିପାରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଥରୁଟିଏ ନିଶ୍ଚୟ ରୂପରେ ଶୁଣି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ ଏବଂ ସବୁ କାମ ଗୁଡ଼ିକରେ ଯାହା ବି କିଛି ବାଧାବିଘ୍ନ ରହିଛି, ତାହା ସବୁ ଦୂର ହୋଇଯିବ। ଧନ୍ୟବାଦ।